କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛି ବିଜେଡି। ବିଜେଡି ଏବେ ଭୁଲ ରାସ୍ତାରେ ପରିଚାଳିତ ହେଉଛି। କିଏ ଏପରି କହିଛନ୍ତି, କାହିଁକି କହିଛନ୍ତି, ଜାଣି ନିଅନ୍ତୁ। ରାଜ୍ୟପାଳଙ୍କର ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବକୁ ବୟକଟ୍ କରି କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛି ବିଜେଡି। ଦେଖନ୍ତୁ ବିରୋଧୀ ବିଜେଡିକୁ କ'ଣ କହିଲେ ବିଜେପିର ବିଧାୟକ ବାବୁ ସିଂ। ବାବୁ ସିଂ ଆହୁରି ମଧ୍ୟ କହିଛନ୍ତି ଯେ ଆମର 80ରୁ ଅଧିକ ନୂଆ ବିଧାୟକ ଆସିଛନ୍ତି, ସେମାନେ ବିକାଶ ଚାହୁଁଛନ୍ତି। ହେଲେ ବିରୋଧୀ ପ୍ରଥମ ଦିନରୁ ହିଁ ଗୃହ ବନ୍ଦ କରାଇ ନୂଆ ବିଧାୟକମାନଙ୍କର ସ୍ୱପ୍ନକୁ ଧୂଳିସାତ କରୁଛି। ଅନ୍ୟପଟେ ରାଜ୍ୟପାଳଙ୍କର ପୁଅ ପ୍ରସଙ୍ଗରେ ଆଇନ ମନ୍ତ୍ରୀ କହିସାରିଛନ୍ତି, ତେଣୁ ଗୃହରେ ବିରୋଧୀ ଆଲୋଚନାକୁ ଆସିଲେ ନିର୍ଯାସ ବାହାରିବ ବୋଲି ସେ କହିଛନ୍ତି। ସେପଟେ ବଜେଟ୍ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, କଂଗ୍ରେସ କେନ୍ଦ୍ରରେ କ୍ଷମତା ରହିଥିବା ସମୟରେ ଓଡ଼ିଶାକୁ କିଛି ଦେଲନି। ଓଡ଼ିଶା ମାଗିବାରୁ ତାଙ୍କ ପ୍ରଧାନମନ୍ତ୍ରୀ କହିଲେ ଯେ ଟଙ୍କା କ'ଣ ଗଛରେ ଫଳୁଛି? ଏକଥା ସେମାନେ ଭୁଲିବା କଥା ନୁହେଁ। ଏଥିସହ କଂଗ୍ରେସ ଓଡ଼ିଆ ଅସ୍ମିତା କଥା କହିଲା ଯେ ରାଜ୍ୟପାଳ କାହିଁକି ହିନ୍ଦୀରେ ଅଭିଭାଷଣ ଦେଲେ, ତାଙ୍କୁ ତ କାହିଁକି ବାଧୁନି ଯେ ବିରୋଧୀ ଦଳ ନେତା ଇଂରାଜୀରେ କହିଲେ। ହିନ୍ଦୀ ଆମ ରାଷ୍ଟ୍ରୀୟ ଭାଷା, ତେଣୁ ରାଜ୍ୟପାଳ ହିନ୍ଦୀରେ ଅଭିଭାଷଣ ରଖିଲେ ବୋଲି ବାବୁ ସିଂ ପ୍ରତିକ୍ରିୟା ଦେଇ କହିଛନ୍ତି। Bureau report, Odisha info.